ଆଠଗଡ଼ରେ ମଦ ମାଫିଆଙ୍କ ଦୌରାତ୍ମ୍ୟ। ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କର ସହ ଧସ୍ତାଧସ୍ତି, ଜଣକୁ ଗିରଫ କରିଛି ଅବକାରୀ ବିଭାଗ, ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତ ଆଠଗଡ଼ ହେମାଳପୁରର ସୌମ୍ୟକାନ୍ତ ଜେନା। ଦାମୀ କାରରେ ବେଆଇନ ଦେଶୀ ମଦ କାରବାର ହେଉଥିବା ବେଳେ ଆଠଗଡ଼ ଚାନ୍ଦବାଲି ଛକରେ ଗାଡ଼ିକୁ ମାଡ଼ି ବସିଥିଲା ଅବକାରୀ ବିଭାଗ। ତେବେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବା ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ମଦ ମାଫିଆ। ଅବକାରୀ କର୍ମଚାରୀ ଓ ମଦ ମାଫିଆଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ପରେ ସୌମ୍ୟକାନ୍ତ ଜେନାକୁ ଗିରଫ କରାଯାଇଛି। ଫେରାର ଥିବା ଅଭିଯୁକ୍ତକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଆଠଗଡ଼ ଅବକାରୀ ନିରୀକ୍ଷକ ରବି ନାରାୟଣ ପ୍ରଧାନ।
ଦାମୀ କାରରେ ହେଉଥିଲା ଦେଶୀ ମଦ ଚୋରା ଚାଲାଣ। ସିଧାସଳଖ ସହଯୋଗୀ ଅନୁରୋଧ କରିବି, ଦୃଶ୍ୟ ଦେଖେଇବେ କୋଉଭଳି ଭାବରେ ମାଫିଆମାନେ ଡାଳେ ଡାଳେ ଗଲେ, ପତରେ ପତରେ ଅବକାରୀ ବିଭାଗ। ଚକମା ଦେଇ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ଚକମା ଦେଇ ଏଇ ଦାମୀ କାରଟି ଖସିଯିବାକୁ ବସିଥିଲା, କିନ୍ତୁ ୟାକୁ ଧରିବାର ସଫଳ ହେଇଥିଲା ଅବକାରୀ ବିଭାଗ। ଏବଂ ଯାହାକି ଦେଖୁଥିବେ, ବିପୁଳ ପରିମାଣରେ ପ୍ରାୟ 500 ଲିଟରରୁ ଉର୍ଦ୍ଧ୍ୱ ହେବ ଦେଶୀ ମଦ କୋଉଭଳି ଭାବରେ ପ୍ୟାକିଂ କରାଯାଇଛି ଏବଂ ଯେଉଁ ଗାଡ଼ିଟି ଅଛି ପୁରା ଲକ୍ଜରିୟସ୍ ଗାଡ଼ି, କେହି ଦେଖିଲେ ବି ବୁଝିପାରିବେନି ଯେ ଗାଡ଼ିଟି କେତେ ଦାମୀ ଗାଡ଼ି ଏବଂ ଏଥିରେ ଦେଶୀ ମଦ ଚୋରା ଚାଲାଣ ହେଉଛି। ସିଧାସଳଖ ଏ ଦୃଶ୍ୟ ଦେଖାଉଛନ୍ତି ସହଯୋଗୀ, ଦେଖାଉଛନ୍ତି କୋଉଭଳି ଭାବରେ ମଦ ଅଛି ଏବଂ ଜଣକୁ ଗିରଫ କରିଛି ଏବଂ ଜଣେ ଘଟଣାସ୍ଥଳରୁ ଅବକାରୀ ବିଭାଗ କର୍ମଚାରୀକୁ ଆକ୍ରମଣ କରି ଫେରାର ହେଇଯିବାର ସଫଳ ହେଇଛି। କହିବେ ପୁରା ଘଟଣା କ'ଣ ଥିଲା, ଯେଉଁଭଳି ଭାବରେ ଆଟାକ୍ ହେଇଥିଲା ଏବଂ ଆପଣଙ୍କୁ ଚକମା ଦେବାକୁ ଚେଷ୍ଟା କରିଥିଲେ ଯେଉଁ ମାଫିଆ ମାନେ ଏବଂ ଆପଣ ଧରିବା ସଫଳ ହେଇଥିଲେ?
ସନ୍ଧ୍ୟା ସମୟରେ ଆମର କଟକ ଜିଲ୍ଲାର ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଏଠିର ଆମର ଆଠଗଡ଼ର ଅବକାରୀ ବିଭାଗର ପ୍ରତ୍ୟେକ ଷ୍ଟାଫ୍ ଏବଂ ମୁଁ ଏଦିନ ଆମେ ଚାନ୍ଦବାଲି ଆଠଗଡ଼ର ଛକଠାରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ସେଇ ସମୟରେ କିଛି ଗୋଟେ ଆମ ପାଖକୁ ଗୋଟେ ସୂଚନା ଆସିଲା ଯେ ଢେଙ୍କାନାଳ ପଟୁ ଶଙ୍କରପୁର ଦେଇକି ଆମର ଗୋଟେ ଫୋର୍ ହ୍ୱିଲର ଆଠଗଡ଼କୁ ପ୍ରବେଶ କରୁଛି। ତେଣୁ ସେଇ ଆଧାରକୁ ବା ସୂଚନାକୁ ଆଖି ଆଗରେ ରଖି ଆମେ ସେଦିନ ପେଟ୍ରୋଲିଂ ସେଇଠି ଚାନ୍ଦବାଲି ଛକରେ କରୁଥିଲୁ ଏବଂ ସେଇ ସମୟରେ ଗାଡ଼ି ପହଞ୍ଚିଲା ଆସିକି ଏବଂ ତାକୁ ଡିଟେନ୍ କଲୁ। ଡିଟେନ୍ କରିବା ସମୟରେ ସେଥିରେ ଜଣେ ଡ୍ରାଇଭର ଥିଲା, ଆଉ ଜଣେ ବି ତା ସହ ସହଯୋଗୀ ଜଣେ ଥିଲା। ଆଉ ଆମେ ତାଙ୍କୁ ସେଇ ସମୟରେ ଯାଞ୍ଚ କରୁଥିବା ସମୟରେ ସେଠରୁ ଆମକୁ ଚକମା ଦେଇ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ ଆମେ ଜଣେ ଡ୍ରାଇଭରକୁ ଅଟକ ରଖିଲୁ, ଆଉ ଜଣେ ଖସି ପଳେଇଲା। ଅନ୍ଧାରର ସୁଯୋଗ ନେଇ ସେ ମଧ୍ୟ ମାନେ ଆମକୁ ଭୟଭୀତ କରେଇ ଯେଉଁ ଲୁଚକାଳି ଦେଇ ଅନ୍ଧାରରେ ସେ ଫେରାର ହେଇଗଲା। ଏବଂ ଏଇ ଯେଉଁ ଡ୍ରାଇଭରକୁ ଆମେ ସେଦିନ ଆରେଷ୍ଟ କଲୁ ଏବଂ ସେଇ ଗାଡ଼ି ଭିତରୁ 520 ଲିଟର ବେଆଇନ ଚୋରା ଦେଶୀ ମଦ ଆମେ ଜବତ କରିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ। ମୁଁ ମଧ୍ୟ ଆଉ ଜଣେ ମଧ୍ୟ ଅଛନ୍ତି, ସହଯୋଗୀ ଅଛନ୍ତି। କ'ଣ ଥିଲା ସେଦିନ ରାତିରେ ଯୋଉ ଧସ୍ତାଧସ୍ତି ଭିତରେ ଚକମା ଦେଇକି ଜଣେ ତ ଖସି ଯାଇଥିଲା, ଆଉ ଜଣକୁ ମଧ୍ୟ କାବୁ କରିଦେଇଥିଲେ?
ଆଜ୍ଞା, ଆମେ ତାକୁ ସେଇ ଛକ ନିକଟରେ ଅଟକିଥିଲୁ। ଅନ୍ଧାରର ସୁଯୋଗ ନେଇ ସେ ଆମକୁ ଟିକେ ଅନ୍ଧାର ଭିତରେ ପେଲାପେଲି କରି ଦୌଡ଼ି ପଳାଇ ଯାଇଥିଲା। ତେଣୁ ଜଣକୁ ଆମେ ଅଟକାଇ ରଖିଥିଲୁ, ଆଉ ଜଣେ ଖସିକି ପଳାଇଥିଲା।
ତା ଭିତରେ ମଧ୍ୟ ଆପଣ ଇଞ୍ଜର୍ଡ ମଧ୍ୟ ହେଇଥିଲେ, ଯାହା କର୍ମଚାରୀ ଇଞ୍ଜର୍ଡ ହେଇଥିଲେ ଏବଂ ଯାହାକି ଯୋଉ ଡ୍ରାଇଭରକୁ କାବୁ କଲା ଭିତରେ ତା ଭିତରେ ଧସ୍ତାଧସ୍ତି ପରିସ୍ଥିତି ବି ସୃଷ୍ଟି।
ଆଜ୍ଞା, ସେଇଟା ହଁ ଟିକେ ଇଏ ହେଇଥିଲା। ସେଇଟା ମେଡ଼ିକାଲ ଆମେ ଇଏ କରିଥିଲୁ ତା।
ନିଶ୍ଚିତ ଭାବରେ ଇଏ ଥିଲା ପୁରା ଘଟଣା ଏବଂ ଯେଉଁଭଳି ଭାବରେ ଅବକାରୀ ବିଭାଗ ଜଣକୁ ଧରିବା ସଫଳ ହେଇଛି ଏବଂ ଯାହା ଅଧିକାରୀ କହୁଥିଲେ, ଯେହେତୁ ଗାଡ଼ି ନମ୍ବରକୁ ଆଧାର କରି ଏବଂ ଆରଟିଓର ସହାୟତା ନିଆଯିବ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ପାଖରେ ଖୁବ୍ ଶୀଘ୍ର ଅବକାରୀ ବିଭାଗ ପହଞ୍ଚିବ ବୋଲି ଯାହା ସୂଚନା ଦେଇଛନ୍ତି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।